ଭଦ୍ରକ ପରେ ଏବେ ଭୁବନେଶ୍ୱରରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ କଲେଜରେ ଆଡମିସନ ଘଟଣା। 3 ବର୍ଷର ତଥ୍ୟ ଯାଞ୍ଚ ପରେ ବିଜେବି କଲେଜରେ ଆଠ ଜଣ ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଆଡମିସନ କରିଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ନିରଞ୍ଜନ ମିଶ୍ର ବରଗଡ଼ ଥାନାରେ ଗତକାଲି ଏନେଇ ଏତଲା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ଆଇପିସିର ଦଫା ଲଗାଇଛନ୍ତି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ୍ କେମିତି ହାତେଇଲେ, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି BJB college principal.
PW certificate concern CDM, ଡିଷ୍ଟ୍ରିକ୍ଟର CDM ମାନଙ୍କୁ ପଠାଯାଉ। ସେଠୁ ଭେରିଫାଇ ହେଇକିରି ଆସିଲା ପରେ ଯେଉଁମାନଙ୍କର ସବୁ fake, not issued from this office, ତେଣୁ ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଫଆଇଆର୍, ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରୁଛୁ। ପରବର୍ତ୍ତୀ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଫଆଇଆର୍ ଦେଇଦେଇଛୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇ ଦେଇଛୁ। ସେଇ ଆଠ ଜଣଙ୍କ ତାଙ୍କର ହ୍ୱେର୍ ଆବାଉଟ୍ସ ବା ରୋଲ୍ ନମ୍ବର ଫୋଲ୍ ନମ୍ବର ସବୁ ସରକାରଙ୍କୁ ଜଣାଇ ଦେଇଛୁ।